ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କେନ୍ଦ୍ରାପଡ଼ାର ଅତି ପ୍ରସିଦ୍ଧ ପ୍ରଭୁ ବଳଦେବଙ୍କର ଗୋଟେ ପ୍ରସାଦ ରେସିପି, ଯାହାର ନାଁ ହେଉଛି ପୁଟୁଳି ପିଠା। ପୁଟୁଳି ପିଠା ଯାହାକୁ ବନେଇବା ଟିକେ ନାକୁ ଅଲଗା ପ୍ରକାର, କିନ୍ତୁ ଖାଇବାକୁ ଏ ପିଠା ବହୁତ ବଢ଼ିଆ ଲାଗେ। ତ ଆପଣ ଏ ପିଠାକୁ ଦେଖିକି ଜାଣିପାରୁଥିବେ ଗୋଟେ ପ୍ୟାକେଟ୍ ଟାଇପ୍ର ହେଇଛି, ମାନେ ଗୋଟେ ରୁମାଲ ଟାଇପ୍ର ପିଠା ଗୁଡ଼ା ଆପଣ ଦେଖିପାରୁଥିବେ। କିନ୍ତୁ ଏ ପିଠା ଗୁଡ଼ାକ ବନେଇବା ଟିକେ ନୂଆ ପ୍ରକାର ଥାଏ ଆଉ ଖାଇବାକୁ କିନ୍ତୁ ବହୁତ ସୁଆଦିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କେନ୍ଦ୍ରାପଡ଼ାର ଅତି ପ୍ରସିଦ୍ଧ ପୁଟୁଳି ପିଠା ରେସିପି। ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ମସଲା ତିଆରି କରିବା। ସେଥିପାଇଁ ଦେଖିପାରୁଥିବେ 4ଟା ଛୋଟ ଗୁଜୁରାତି ଆଉ ଗୋଟିଏ ନେଇଛି ବଡ଼ ଗୁଜୁରାତି, 4ଟା ଖଣ୍ଡେ ଲବଙ୍ଗ ନେଇଛି ଆଉ 4ଟା ଖଣ୍ଡେ ଗୋଲମରିଚ ନେଇଛି, 3ଟା ଖଣ୍ଡେ ନେଇଛି ଲବଙ୍ଗ ଦେଖିପାରୁଥିବେ। ତ ଆପଣ ଏଠି ଅଧିକା ଯଦି ବନାଉଛନ୍ତି ଅଧିକା ଜିନିଷ ବି ନେଇପାରନ୍ତି। ତ ଏଇ ସବୁକୁ ଆମେ ହେମଦସ୍ତାରେ କୁଟିଦେବା, ଭଲ ଭାବରେ ଗୁଣ୍ଡ କରିଦେବା। ତ ବଡ଼ ଗୁଜୁରାତିର ଖାଲି ମଞ୍ଜି ନେବେ, ଚୋପାଟା ନେବେନି। ତ ଏଇ ସବୁକୁ ଦେଖିପାରୁଥିବେ ଭଲ ଭାବରେ ମୁଁ ଗୁଣ୍ଡ କରିସାରିଛି। ଏବେ ଆକୁ ସାଇଡ଼୍ କରିବା। ଏବେ ଚାଲନ୍ତୁ ଆମ ପିଠା ପାଇଁ ଗୋଟେ ବ୍ୟାଟର ବନେଇବା। ତ ଗୋଟେ ଜାଗାରେ ଦେଖିପାରୁଥିବେ ଗୋଟେ ବାଉଲ ମୁଁ ନେଇଯାଇଛି ଅଟା ନେଇଛି, ଗୋଟିଏ ବାଉଲ ଦେଖିପାରୁଥିବେ ଅଟା ନେଇଛି, ଆଉ ସେଇ ବାଉଲରେ ମାପିକି ମୁଁ ନେଇଯାଇଛି ମଇଦା। ତ ଅଟା ଦେଇସାରିଲା ପରେ ପୁଣି ଗୋଟେ ବାଉଲ ଦେଖିପାରୁଥିବେ ମୁଁ ମଇଦା ଦେଇଦେଇଛି। ତ ମଇଦା ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ମୁଁ ଏଠି ଗୁଡ଼ ଦେଇଦେବୁ ଦେଖିପାରୁଥିବେ। ତ ମିଠା ଆପଣ ଏଠି ଯେତିକି ଖାଆନ୍ତି ସେତିକି ମିଠା ଦେଇପାରନ୍ତି, କିନ୍ତୁ ଏଠି ଆପଣ ଅଧିକା ଯଦି ମିଠା ଦରକାର ଅଧିକା ବି ଦେଇପାରନ୍ତି, ଯାହାକି ଆମେ ପୁରରେ ବି ମିଠା ଦେବା, ସେଥିପାଇଁକା ଏଠି ଆପଣ କମ୍ ବେଶୀ ମିଠା କରିପାରନ୍ତି। ତ ଗୋଟେ ପାଖାପାଖି ଗୋଟେ କପ୍ ମୁଁ ଏଠି ଗୁଡ଼ ନେଇଛି, ଗୁଡ଼କୁ ଭାଙ୍ଗିକି ନେଇଯାଇଛି। ଏବେ ଗୁଡ଼କୁ ଭଲ ଭାବରେ ଭାଙ୍ଗି ସାରିଲା ପରେ ଏଠି ହାତରେ ଭଲ ଭାବରେ ସେଗୁଡ଼ା ଯେଉଁ ଗେଟା ଗେଟା ଅଛି ଭଲ ଭାବରେ ଭାଙ୍ଗି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ବନେଇବା। ଏକା ବେଳକେ ସବୁଯାକ ପାଣି ଦେବେ ନାହିଁ, କାହିଁକିନା ଏଇ ବ୍ୟାଟରଟା ଆମେ ଟିକେ କାଠୁଆ ବନେଇବା। ଅଟା ଚକୁଳି ପାଇଁ ଆମେ ଯେଉଁଭଳି ବ୍ୟାଟରଟା ବନଉ ସେଇଭଳିଆ ଟିକେ ମୋଟା କରିକି ବ୍ୟାଟରଟାକୁ ବନେଇବା। ତ ଆପଣ ଦେଖିପାରୁଥିବେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ବ୍ୟାଟରଟା ବହୁତ ବଢ଼ିଆ ଭାବରେ ବନେଇ ସାରିଛି। ଆଉ ଏଠି ଦେଖନ୍ତୁ ବ୍ୟାଟରଟା ଏଇଭଳିଆ ହେବା ଦରକାର, କାଠୁଆ ହେବା ଦରକାର, ଏମିତି ହେବା ଦରକାର। ତ ମନେ ରଖିବେ ଏଇ ବ୍ୟାଟରଟା ଜମାରୁ ପାଣିଆ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଫାଷ୍ଟରୁ ଶେଷ ଯାଏଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଆଉ ଏମିତିଆ ହେବା ଦରକାର ବ୍ୟାଟରଟା। ତ ଏଇ ବ୍ୟାଟର ଏବେ ହେଇସାରିଛି, ଏବେ ୟାକୁ ଆମେ ସାଇଡ଼୍ କରିବା। ଏବେ ଚାଲନ୍ତୁ ଆମେ ପିଠା ପାଇଁକା ଗୋଟେ ବ୍ୟାଟର ବନେଇବା। ତା ପାଇଁକା ଏଠି ଦେଖିପାରୁଥିବେ ଗୋଟେ ବାଉଲରେ ନେଇଯାଇଛି, ଆଉ ସେଥିରେ ଦେଖିପାରୁଥିବେ ସେଇ ବାଉଲ ମାପିକି ଯେଉଁ ବାଉଲରେ ଅଟା ଆଉ ମଇଦା ନେଇଥିଲି ସେଇ ବାଉଲରେ ପୁଣି ଥରେ 2 କପ୍ ଏଠି ମୁଁ ନେଇଯାଇଛି ମଇଦା। 2 ବାଉଲ ଏଠି ମୁଁ ମଇଦା ନେଇଛି, ଅଳ୍ପ ଟିକେ ଲୁଣ ଦେଇଛି। ଆଉ ଏଥିରେ ଦେଖିପାରୁଥିବେ ଯେଉଁ ଆମେ ମସଲା ଗୁଣ୍ଡ କରିଥିଲୁ ଗୁଜୁରାତିର, ସେଥିରୁ ଟିକେ ନାକୁ ଏଠି ଦେଇଦେଇଛି ଅଳ୍ପ ଟିକେ ହାଫ୍ ଚାମଚ ଖଣ୍ଡେ। ଦେଇସାରିଲା ପରେ ଏବେ ବ୍ୟାଟରଟାକୁ ଆମେ ୟାକୁ ଗୋଳେଇବା ଭଲ ଭାବରେ, ହାତରେ କିମ୍ବା ଚାମଚରେ ବି ଏଇଟାକୁ ଏମିତି ଗୋଳେଇ ପାରନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଗୋଳେଇବା। ତ ପିଠା ବନେଇବା ସେଥିପାଇଁ ବିଣ୍ଡା ବିଣ୍ଡା ଯଦି ନ ରହିଯାଏ ତାହେଲେ ହେଇପାରିବନି, ସେଥିପାଇଁକା ଏବେ ହାତରେ ୟାକୁ ଭଲ ଭାବରେ ମୁଁ ୟାକୁ ଗୋଳଉଛି। ଦେଖିପାରୁଥିବେ ହାତରେ ବି ଗୋଳେଇ ପାରିବେ, ଆପଣ ଚାହିଁବେ ଯଦି ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ମୁଁ ହାତରେ ଗୋଳେଇ ଦେଉଛି ଭଲ ଭାବରେ। ହାତରେ ଗୋଳେଇବା ଦ୍ୱାରା ଯଦି ବିଣ୍ଡା ବିଣ୍ଡା ଯଦି ଥବ ତାହେଲେ ଭଲ ଭାବରେ ଆମ ବ୍ୟାଟରଟା ହେଇଯିବ। ତ ଏଇ ବ୍ୟାଟରରେ ଆମେ ପିଠା ବନେଇବା, ସେଥିପାଇଁ ବିଣ୍ଡା ବିଣ୍ଡା ଯେମିତି ନ ରହିବ ସେଇଭଳିଆ ଆକୁ ଗୋଳେଇବେ। ତ ଆପଣ ଦେଖିପାରୁଥିବେ ଏମିତି ହେବା ଦରକାର ମୋଟା ମୋଟା କାହିଁକି ରଖିବା ଦରକାର ଆପଣଙ୍କୁ ଆଗକୁ କହିବି। ତ ଏଇ ବ୍ୟାଟର ଏଠି ବହୁତ ବଢ଼ିଆ ଭାବରେ ହେଇସାରିଛି, ଏବେ ୟାକୁ ଆମେ ସାଇଡ଼୍ କରିବା। ଏବେ ଚାଲନ୍ତୁ ପିଠା ପାଇଁକି ଆମେ ପୁର ତିଆରି କରିଦେବା। ତ ଗୋଟେ ବାଉଲରେ ଦେଖିପାରୁଥିବେ ଫାଳେ ନଡ଼ିଆ କୋରା ଏଠି ଦେଇଦେଇଛି, ତାପରେ ଗୋଟେ କପ୍ ଏଠି ମୁଁ ଛେନା ଦେଇଛି ଆଉ ଘର ତିଆରି ଛେନା ଦେଇଛି। ତାପରେ ଏଠି ଗୋଟେ ଚାମଚ ଦେଇଦେଉଛି ଯେଉଁ ମସଲା ଆମେ ତିଆରି କରି ନେଇଥିଲୁ, ପାଖାପାଖି ଗୋଟେ ଚାମଚ ଏଠି ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ ଦେଇଦେଉଛି ଚିନି ଗୁଣ୍ଡ, ମୋ ପାଖରେ ଚିନି ଗୁଣ୍ଡ ଥିଲା ଦେଇଛି, ଆପଣଙ୍କ ପାଖରେ ଯଦି ଚିନି ଗୁଣ୍ଡ ନଥିବ ତାହେଲେ ଗୋଟାଏ ଚିନି ବି ଦେଇପାରନ୍ତି, ଆ ଜାଗାରେ ଗୁରା ବି ଦେଇପାରନ୍ତି। ତ ଏସବୁକୁ ଭଲ ଭାବରେ ମିଶାଇଦେବା। ମନେ ରଖନ୍ତୁ ମସଲାଟା ନିଶ୍ଚିନ୍ତ ଏଥିରେ ଦେବି, ଯେଉଁ ମସଲା ଆମେ ତିଆରି କଲୁ ପୁର ପାଇଁ ମସଲା ହେଉଛି ମେନ୍। ଭଲ ଭାବରେ ଏଗୁଡ଼ା ମିଶାଇ ସାରିଲା ପରେ ପୁର ଏଠି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ସାଇଡ଼୍ କରିବା। ପିଠା ବନେଇବା ପାଇଁକା ଏମିତିଆ ମୁଁ ଲୁହାର ତାୱା ନେଇଛି, ଆପଣ ନନଷ୍ଟିକ୍ ତାୱା ବି ନେଇପାରନ୍ତି। ତ ସେଥିରେ ଦେଖିପାରୁଥିବେ ଗୋଟେ ଚାମଚ ଘିଅ ଭଲ ଭାବରେ ଏଠି ମୁଁ ଆଗ ମାରିଦେଉଛି। ଘିଅକୁ ମେଲ୍ଟ କରି ନେଇଛି, ଭଲ ଭାବରେ ମାରି ସାରିଲା ପରେ କପଡ଼ାରେ ତାକୁ ପୋଛିଦେବା। ଏବେ ଏଇଠି ଆପଣଙ୍କୁ ଦେଖାଉଛି ମଇଦା ଗୋଳ ଯେଉଁ ଆମେ କରିଥିଲୁ କେମିତି ତାକୁ ପିଠା ବନେଇବେ। ତ ଏଇଠି ଦେଖନ୍ତୁ ହାତରେ ଏଇଠି ଦେଖିପାରୁଥିବେ ମୁଁ କେମିତି କରୁଛି। ଯେମିତି ଆମେ ଛୁଞ୍ଚି ପତ୍ର ପିଠା ବନଉ ସେ ଚାରିକଣିଆ ହୁଏ, ଯାହାକି ପୁଟୁଳି ପିଠା, ସେଥିପାଇଁ ଆକୁ ଆଗ ଆମେ ରୁମାଲ ଟାଇପ୍ର ପିଠାର ବନେଇବା।
ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ମାରୁଛି। ହାତ ତାତି ଯାଇଥିବ, କିନ୍ତୁ ଏମିତି କଲେ ହିଁ ପିଠାଟା ବଢ଼ିଆ ହୁଏ, କାହିଁକିନା ମନ୍ଦିରରେ ଏହିଭଳି ହିଁ ପିଠାଟା ହୁଏ। ଆଉ ମୋତେ ଏମିତି କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏହିପରି କରୁଛି। ଆଗକୁ କହିବି, ଆପଣ ଯଦି ଏମିତି ନ କରିପାରିବେ କହିବି ଆଗକୁ ଆପଣଙ୍କୁ। ତ ଏହି ଦେଖନ୍ତୁ ମୁଁ କେମିତି ଏଇଟା କରୁଛି। ଯଦି ଆପଣ ଏଇଟା କରିପାରିବେ ଯଦି ଆହୁରି ବଢ଼ିଆ ହେବ। ତ ଏଇ ଦେଖିପାରୁଥିବେ, ସବୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଛାଡ଼ିଦେବେ। ଉପରଟା ଭଲ ଭାବରେ ଶୁଖି ଆସିଲା ପରେ ତାପରେ ତାକୁ କାଢ଼ିବେ। ତ ମନେ ରଖିବେ, ଏଇଟା ଲଉଟା ଯାଏ ନାହିଁ। ଏଇଟା ଉପର ଭଲ ଭାବରେ ଶୁଖିଗଲା ପରେ ଆକୁ ଏମିତି କାଢ଼ିଦେବେ। ତ ଆପଣ ଦେଖିପାରୁଥିବେ କେତେ ପତଳା ହେଇଛି। ତ ସେ ମନ୍ଦିରରେ ନା ଲୁହା କଡ଼େଇରେ ହୁଏ, କିନ୍ତୁ ମୋ ପାଖରେ ଲୁହା ତାୱା ଥିଲା, ତ ମୁଁ ଲୁହା ତାୱାରେ କରିଛି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଥିବ, ସେଥିରେ ବି କରିପାରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତାୱା ଭଲ ଭାବରେ ତାତି ଯାଇଛି, ଆଉ ଥରେ ତେଲ ମାରିଲା ପରେ ଆଉ ତେଲ ମାରିବାକୁ ପଡ଼େ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ଏଇଟାକୁ କରୁଛି, ଦେଖିପାରୁଥିବେ। ଏମିତି ହାତରେ ଯେମିତି ଆମେ ପିଠଉ ମାନେ ଚିତା ଭଳିଆ ଯେମିତି ଆମେ ଇଏ କରୁ, ସେଇଭଳି ହାତରେ ଏମିତି ତାକୁ ଲେପି ଚାଲିବେ। ଆଉ ନେଇ ସାରିଲା ପରେ ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବେ। ଭଲ ଭାବରେ ଏମିତି ହେଇଗଲା ପରେ, ଉପରଟା ଶୁଖିଗଲା ପରେ ତାପରେ ତାକୁ କାଢ଼ିଦେବେ। ଆଉ ମନେ ରଖିବେ, ଏଇଟାକୁ ଜମାରୁ ଲଉଟେଇବେ ନାହିଁ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇସାରିଛି। ଆଉ ଇଏ ଆପେ ଆପେ ଉଠିଯିବ, ଆପଣଙ୍କୁ ଆଉ ଉଠେଇବାକୁ ବି ପଡ଼ିବ ନାହିଁ। ତ ଏଇ ଦେଖନ୍ତୁ, ସବୁ ଯାକ ଏଇ ପ୍ରୋସେସ୍ ସବୁ ପିଠା ମୁଁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଏଇପରି ନ କରିବେ, କେମିତି କରିବେ, ଆଉ ଗୋଟେ ପ୍ରୋସେସ୍ରେ ବି ଦେଖେଇଦେବି। ତ ଆଉ ଗୋଟେ କରିକି ଏଇଠି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଯଦି ଏଠି କିଛି ଫଟା ଫଟା ଯଦି ରହିଯାଉଛି, ସେଦୁଅ ଭଲ ଭାବରେ ଟିକେ ନାକୁ ମୋଟାକୁ ବି କରିକି ଦେଇଦେବେ। ସେ ଜାଗାରେ ଆଉ ଟିକେ ଆଣ ଦେଇଦେବେ ଯଦି ବହୁତ ବଢ଼ିଆ ଭାବରେ ହେଇଯିବ, ଯଦି କେଉଁଠି ଫାଟି ଫୁଟି ଯାଉଛି ଯଦି ଏଠି ଆପଣଙ୍କୁ। ତ ଏଇ ଦେଖନ୍ତୁ, ଆଉ ଗୋଟେ ଏଠି କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ହାତରେ ଏଠି କରୁଛି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ କିଛି ବ୍ୟାଟର ଏଠି ବଞ୍ଚି ଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ଆଉ ଥରେ ଦେଖେଇଦେବି କେମିତି ଆପଣ ହାତରେ ଯଦି ନ କରିପାରିବେ। ତ ଏଇ ଦେଖନ୍ତୁ, ସେ ବ୍ୟାଟର ମୁଁ ମୋଟା ଗୋଳିଥିଲି, ସେଥିରେ ଆଉ ଟିକେ ପାଣି ଏଠି ମୁଁ ଦେଇଦେଇଛି। ଆମେ ଯେମିତି ଦୋସା ପାଇଁ, ଚକୁଳି ପାଇଁ ପିଠାଟା ବନଉ ଆଣ, ସେଇଭଳି ଆଉ ଟିକେ ପାଣି ଦେଇକି ଏଇଟା ପୁରା ପତଳା କରିଦେବେ। ଚକୁଳି ପିଠା ଆମେ ଯେମିତି କରୁ, ସେଇଭଳି ବ୍ୟାଟରଟା ଏଠି ବନେଇଦେବେ ଆଉ ଟିକେ ପାଣି ଦେଇକି। ଯଦି ଆପଣ ସେମିତି କରିପାରିବେନି, ଏମିତି ବି କରିପାରିବେ। ଯେମିତି ଆମେ ଚକୁଳି ପିଠା ପାଇଁ ବ୍ୟାଟର ବନଉ, ଆଉ ଟିକେ ପାଣି ଦେଇକି ଭଲ ଭାବରେ ଏଇଟାକୁ ମିଶାଇ ଦେବେ। ତ ଏଇଭଳିଆ ବ୍ୟାଟରଟା ତିଆରି କରିବେ। ଦେଖିପାରୁଥିବେ କେତେ ପାଣିଆ ଅଛି, ଏମିତିଆ ପାଣିଆ ତିଆରି କରିଦେବେ। ତ ଏବେ ଚାଲନ୍ତୁ ଆପଣଙ୍କୁ ପିଠା କରିକି ଦେଖାଉଛି କେମିତି ଏଇଟା କରିବେ। ଯଦି ଆପଣଙ୍କୁ ସେଇଭଳିଆ ସୁବିଧା ହେଉନି, ଏମିତିଆ ବି କରିପାରିବେ। ଏଇ ଦେଖନ୍ତୁ, ଏମିତିଆ ହେବା ଦରକାର ବ୍ୟାଟରଟା। ତ ଦେଖିପାରୁଥିବେ ତାୱାଟି ଦେଖନ୍ତୁ, ଆଉ ଟିକେ ଏଠି ତେଲ ମାରି ଦେଉଛି, କାହିଁକିନା ମୁଁ ଲିଭେଇ ଦେଇଥିଲି ଗ୍ୟାସଟା। ତ ସେଥିରେ ଦେଖିପାରୁଥିବେ ଟିକେ ତେଲ ମାରିକି ଭଲ ଭାବରେ ପୁଣି ଥରେ ସେଇ ପ୍ରୋସେସ୍ରେ ତାକୁ ଭଲ ଭାବରେ ପୋଛିଦେବା। ତେଲ ମାରିକି କପଡ଼ାରେ ଭଲ ଭାବରେ ପୋଛିଦେବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ବ୍ୟାଟର କରିଥିଲି ସେଥିରୁ ଗୋଟେ ଡଙ୍କି ଦେଇକି ଏଠି ଦେଖନ୍ତୁ ମୁଁ କେମିତି କରୁଛି। ଚକୁଳି ପିଠା ଆମେ ଯେଉଁଭଳି କରୁ ତାକୁ କରିବେ। ତ ଏଇ ଦେଖନ୍ତୁ, କରିସାରିଲା ପରେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବେ। ତାପରେ ତାକୁ ଲଉଟେଇବେନି, ସିଧା ସିଧା ସେମିତି କାଢ଼ିବେ। ଆକୁ ଲଉଟା ଯାଏନି। ମୁଁ ପୁଣି ଥରେ କହି ରଖୁଛି, ମନେ ରଖିବେ, ଆକୁ ଲଉଟେଇବେନି। ତ ଏଇ ଦେଖନ୍ତୁ, ଇଏ ବି ହାତରେ ବଢ଼ିଆ ଭାବରେ ଉଠିଯିବ। ଏଇ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଭାବରେ ହାତରେ ଉଠି ଯାଉଛି। ତ ଆଉ ଗୋଟେ ଏଇଠି କରିଦେଇ ଦେଖିପାରୁଥିବେ। ଏଇ ପ୍ରୋସେସ୍ ମୋତେ ଟିକେ ଭଲ ଲାଗେନି, କିନ୍ତୁ ଏଠି ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିଦେଇ ଦେଖିପାରୁଥିବେ, କାହିଁକିନା ମୋତେ ହାତରେ କରିବାକୁ ସୁବିଧା ହୁଏ। ଯଦି ଆପଣ କରିପାରିବେନି, ଏମିତି ବି କରିପାରିବେ। ତ ଏଇ ଦେଖନ୍ତୁ, ଏଇ ପ୍ରୋସେସ୍ ସବୁ ଯାକ ପିଠା ମୁଁ ଏଠି କରିସାରିଛି। ତ ସବୁ ଯାକ ପିଠାକୁ ଦେଖିପାରୁଥିବେ ପ୍ଲେଟ୍କୁ ବି କାଢ଼ି ଦେଇଛି। ଆଉ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପତଳା ହେଇଛି ପିଠାଟା। ଏହିପରି ହେବା ଦରକାର। ଆଉ ଯଦି ଆପଣଙ୍କୁ ଏଠି ଫଟା ଫଟା ଯଦି ଲାଗୁଥିବ ପିଠା କଲାବେଳେ, ସେଥିରେ ଆଉ ଟିକେ ସେଦୁଅ ଦେଇପାରନ୍ତି। ଯେମିତି ମୁଁ ହାତରେ କରୁଥିଲି, ଯଦି କେଉଁଠି ଫଟା ଫଟା ରହିଯାଉଛି, ତାହେଲେ ଆପଣ ତାକୁ ତା ଦେହରେ ଆଉ ଟିକେ ସେଦୁଅ ବି ଦେଇପାରନ୍ତି। କିନ୍ତୁ ପିଠା ଗୁଡ଼ାକ ଏହିପରିଆ ହେବା ଦରକାର। ତ ଏଠି ହାତରେ ମୁଁ କରିଛି, ଦେଖିପାରୁଥିବେ କିଛିଟା। ଦେଖନ୍ତୁ, ହାତରେ କେତେ ବଢ଼ିଆ ଦେଖା ବି ଯାଉଛି, ପତଳା ବି ହେଇଛି। କିନ୍ତୁ ଆମେ ଯେଉଁ ଡଙ୍କିରେ ଗୋଲ ଟାଇପ୍ର କରିଛି, ସିଏ ବି ବହୁତ ବଢ଼ିଆ ଭାବରେ ପତଳା ହେଇଛି। ଆପଣ ଦେଖିପାରୁଥିବେ, ସିଏ ବି ବହୁତ ବଢ଼ିଆ ଭାବରେ ହେଇଛି, କିନ୍ତୁ ଟିକେ ଛୋଟ ଛୋଟ ସାଇଜ୍ ହେଇଛି, କାହିଁକିନା ମୋତେ ଏମିତି ଏଇଟା କରିବାକୁ ସୁବିଧା ହୁଏନି, ମୋତେ ହାତରେ କରିବାକୁ ସୁବିଧା ହୁଏ। ଯଦି ଆପଣଙ୍କୁ ସୁବିଧା ହେଉନି ସେମିତି କରିବାକୁ, ଏମିତି ବି କରିପାରିବେ। କିନ୍ତୁ ଏ ପିଠା ଗୁଡ଼ାକ ମନ୍ଦିରରେ ଯେତେବେଳେ ତିଆରି ହୁଏ, ହାତରେ ହିଁ ତିଆରି ହୁଏ। ଆପଣ ଯଦି ଏମିତି ନ କରିପାରିବେ, ଏମିତି ବି କରିପାରିବେ, କିନ୍ତୁ ମନ୍ଦିରରେ ସେଇଭଳିଆ ହିଁ ତିଆରି ହୁଏ। ତ ପିଠା କରିବା ପାଇଁ ପ୍ରଥମ ଦେଖନ୍ତୁ ପ୍ଲେଟ୍ ନେଇଯାଇଛି। ତା ଉପରେ ଗୋଟେ ପିଠା ଥୋଇ ସାରିଲା ପରେ ଯେଉଁ ପୁର ଆମେ ତିଆରି କରିଥିଲୁ, ପୁର ତା ମଝିରେ ଦେଇ ସାରିଲା ପରେ ଏଠି ମୁଁ ଚିନି ଗୁଣ୍ଡ ଦେଇଦେଇଛି। ଛେନା ଦିଆଯାଏ, କିନ୍ତୁ ମୁଁ ଏଠି ଚିନି ଗୁଣ୍ଡ ଦେଇଛି। ମନ୍ଦିରରେ ନା ପୁର ସହିତ ନଡ଼ିଆ ବି ଦିଆଯାଏ, ଆଉ ନଡ଼ିଆ ପୁର ଦିଆ ସାରିଲା ପରେ ତା ଉପରେ ଛେନା ବି ଦିଆଯାଏ। ତ ଏଠି ମୁଁ ଛେନା ତ ମିଶାଇ ଦେଇଥିଲି ନଡ଼ିଆରେ। ଦେଇ ସାରିଲା ପରେ ତା ଉପରେ ଟିକେ ଚିନି ଦେଇଦେଇଛି।
ଚିନି ଦେଇସାରିଲା ପରେ ଏ ପିଠାର ନାଁ ହେଉଛି ପୁଟୁଳି ପିଠା, ସେଥିପାଇଁ ପୁଟୁଳି ଭଳିଆ ଏଇଟାକୁ ଭାଙ୍ଗିବେ। ଦେଖନ୍ତୁ, ଭାଙ୍ଗିଦେବେ ଦି ଆଡ଼ୁ। ଭାଙ୍ଗି ସାରିଲା ପରେ ପୁଣି ତା ମଝିରେ ଯେଉଁ ଅଛି ତାକୁ ବି ଏମିତି ଭାଙ୍ଗିଦେବେ। ତାକୁ ଚାପିକି ଟିକେ ଭାଙ୍ଗିଦେବେ, କାହିଁକି ମଇଦାରେ ହେଇଛି, ଆପେ ଆପେ ଦାବି ବି ହେଇଯିବ। ଟିକେ ପ୍ରେସ୍ କରିଦେବେ ଯଦି ବହୁତ ବଢ଼ିଆ ଭାବରେ ଏଇଟା ଭାଙ୍ଗି ହେଇଯିବ। ତ ଗୋଟେ ପିଠା ହେଇସାରିଛି, ପୁଣି ଥରେ ଆଉ ଗୋଟେ କରିକି ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତା ମଝିରେ ପୁର ଦେଇଦେବେ, ପୁଣି ତା ଚିନି ଗୁଣ୍ଡ ଦେଇସାରିଲା ପରେ ପୁଣି ତାକୁ ଏମିତି ମାନେ ଚାରିଆଡ଼ୁ ଏମିତି ଦୁଇ ପଟୁ ଭାଙ୍ଗି ଦେଇକି ପୁଣି ଥରେ ତାକୁ ପୁଟୁଳି ଭଳିଆ କରିଦେବେ। ପିଠାର ନାଁ ହେଉଛି ପୁଟୁଳି, ତ ଏହିପରି ହିଁ ହେବ ପିଠାଟା। ତ ଆପଣ ଦେଖିପାରୁଥିବେ ମୁଁ କେଉଁ ପ୍ରୋସେସ୍ରେ ଏଇଟା ଭାଙ୍ଗୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପିଠା ପୁଣି ଥରେ ହେଇସାରିଛି। ତ ଏହିପରି ଟିକେ ପ୍ରେସ୍ କରିଦେବେ ଯଦି ଜମାରୁ ଫିଟିବନି, କେଉଁ ଆଡ଼ୁ ବି ଫିଟିବନି। ଟିକେ ପ୍ରେସ୍ କରିଦେବେ, ବଢ଼ିଆ ଭାବରେ ପିଠାଟା ହେଇଯିବ। ତ ପୁଣି ଥରେ ଗୋଟେ ହେଇସାରିଛି। ତ ଆଉ ଗୋଟେ ଏଇଠି ଆପଣଙ୍କୁ କରିକି ଦେଖେଇ ଦେଉଛି, ଯେଉଁଟା ଆମେ ଚକୁଳି ଟାଇପ୍ର କରିଥିଲୁ ତାକୁ ବି ଏଇଠି କରିକି ଦେଖେଇ ଦେଉଛି। ତା ମଝିରେ ପୁର ଦେଇ ସାରିଲା ପରେ ପୁଣି ଥରେ ଚିନି ଦେଇ ଦେଇ ଦେଖିପାରୁଥିବେ ଚିନି ଗୁଣ୍ଡ। ତ ଚିନି ଗୁଣ୍ଡ ଏଠି ଥିଲା, ମୁଁ ଦେଇଛି। ଯଦି ଆପଣଙ୍କ ପାଖେ ନାହିଁ, ଖାଲି ଚିନି ବି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଦେଇସାରିଲା ପରେ ତା ଉପରେ ପୁଣି ଥରେ ଚିନି ଦେଇକି ଭଲ ଭାବେ ତାକୁ ଚାରିଆଡ଼ୁ ଏମିତି ବନ୍ଦ କରିଦେଇଛି। ଚିନି ବଦଳରେ ଛେନା ଦିଆଯାଏ, କିନ୍ତୁ ମୁଁ ଛେନା ସବୁଯାକ ନଡ଼ିଆରେ ଦେଇ ଦେଇଥିଲି, ସେଥିପାଇଁକା ଚିନି ଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି। ତ କାହିଁକି ନା ପୁରରେ ମୁଁ ଅଳ୍ପ ଟିକେ ଚିନି ଗୁଣ୍ଡ ଦେଇଥିଲି, ସେଥିପାଇଁକା ପୁଣି ଥରେ ଟିକେ ଚିନି ଦେଉଛି। ପୁରରେ ଯେତେ ଥର ଦେଉଛି ଅଳ୍ପ ଅଳ୍ପ ଚିନି ଦେଉଛି। ଯଦି ଆପଣ ଦେଇଥିବେ ଅଧିକା କରିକି ଚିନି ପୁରରେ, ତାହେଲେ ଏଠି ଆପଣ ଚିନି ଦେବେ ନାହିଁ, କାହିଁକିନା ଛେନା ଦିଆଯାଏ, ମୁଁ ଏଠି ଚିନି ଗୁଣ୍ଡ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପିଠା ହେଇଯାଇଛି ପୁଣି ଥରେ। ତ ଆଉ ଗୋଟେ ଏଇଠି କରିଦେଇ ଦେଖିପାରୁଥିବେ। ଏଇ ପ୍ରୋସେସ୍ ଯେତିକି ପିଠା ଆମେ ନେଇଛୁ ସବୁଯାକ ଏଇ ପ୍ରୋସେସ୍ ପିଠା ଗୁଡ଼ା କରିକି ରେଡ଼ି କରିବା। ଆରମ୍ଭରୁ ଆପଣଙ୍କୁ କହିଥିଲି ପିଠା ଟିକେ ବନେଇବା ପ୍ରୋସେସ୍ ପୁରା ଅଲଗା। ତ ଏଇଠି ଆପଣ ଦେଖିପାରୁଥିବେ ପୁର ମୁଁ ଜମାରୁ ଭାଜିନି, ଆଉ ଏ ପିଠାରେ କଞ୍ଚା ପୁର ହିଁ ଦିଆଯାଏ, ଭଜା ପୁର ଦିଆଯାଏନି। ମନ୍ଦିରରେ ଏଇ ପ୍ରୋସେସ୍ରେ ହିଁ ତିଆରି ହେଇଥାଏ। ଯଦି ଆପଣଙ୍କୁ ଏଠି କଞ୍ଚା ପୁର ପସନ୍ଦ ନାହିଁ, ତାହେଲେ ପୁରଟାକୁ ଟିକେ ଭାଜି ପାରିବେ, କିନ୍ତୁ କଞ୍ଚା ପୁର ଦେବା ଦ୍ୱାରା ପିଠା ବହୁତ ବଢ଼ିଆ ଲାଗେ, ଆଉ କଞ୍ଚା ପୁରରେ ହିଁ ପିଠାଟା ତିଆରି ହୁଏ। ସବୁ ଯାକ ପିଠା ମୁଁ ଏଠି ରେଡ଼ି କରିସାରିଛି, ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଠିକ୍ ପୁଟୁଳି ଟାଇପ୍ର ହେଇଛି, ଆଉ ଆପଣ ଦେଖିପାରୁଥିବେ ଗୋଟେ ପ୍ୟାକେଟ୍ ଟାଇପ୍ର କେତେ ବଢ଼ିଆ ଦେଖା ବି ଯାଉଛି ପିଠାର। ଏବେ ଚାଲନ୍ତୁ ତାକୁ ଛାଣିବା ପାଇଁକା। ତ ବ୍ୟାଟର୍ ଦେଖିବା ଚାଲନ୍ତୁ, ଯେଉଁ ବ୍ୟାଟର୍ ଆମେ ଗୋଳେଇଥିଲୁ, ଆପଣ ଦେଖିପାରୁଥିବେ ବ୍ୟାଟର୍ ରହିକି ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ଆକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେବା, କିନ୍ତୁ ଏଥିରେ ଆଉ ପାଣି ଦେବେନି, ମନେ ରଖିବେ ଏଇଟା ଏମିତିଆ ହିଁ ହେବା ଦରକାର, କାଠୁଆ ହେବା ଦରକାର। ଏବେ ଚାଲନ୍ତୁ ଆମ ତେଲ କରେଇ ପାଖକୁ ଯିବା। ତେଲ ଏଠି ଦେଖିପାରୁଛନ୍ତି ମୁଁ ଏଠି ଘିଅରେ ଛାଣୁଛି, ସେଥିପାଇଁ ଘିଅ ଏଠି ଦେଇ ଦେଇଥିଲି, ଆଉ ବି ବହୁତ ବଢ଼ିଆ ଭାବରେ ତାତି ଆସିଲାଣି ଦେଖିପାରୁଥିବେ। ତ ଏଠି ମୁଁ ଘିଅରେ ଛାଣୁଛି, ଆପଣ ଏଠି ତେଲରେ ବି ଛାଣି ପାରନ୍ତି। ତ ଏଠି ଦେଖନ୍ତୁ ତେଲ ଭଲ ଭାବରେ ତାତି ସାରିଛି। ଏବେ ଆମେ ଯେଉଁ ପିଠା କରିଥିଲୁ, ଯେଉଁ ବ୍ୟାଟର୍ ଆମେ କରିଥିଲୁ, ସେ ବ୍ୟାଟରରେ ପିଠାଟାକୁ ବୁଡ଼େଇକି ଏକ୍ସଟ୍ରା ବ୍ୟାଟର୍ ଗୁଡ଼ା କାଢ଼ି ଦେଇକି ପିଠାଟାକୁ ଧୀରେ ଧୀରେ ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ପିଠା ଏଠି ଦେଇଦେଉଛି, ଧୀରେ ଧୀରେ ତାକୁ ଏମିତି ଦେଇଦେବେ। ତ ଏଇଠି ଦେଖିପାରୁଥିବେ ଗୋଟେ ପିଠା ଦେଇସାରିଲା ପରେ ପୁଣି ଥରେ ଆଉ ଗୋଟେ ଦେଇଦେଇଛି। କରେଇରେ ଯେତିକି ଜାଗା ହେବ ସେତିକି ଦେବେ। ତ ତେଲ ଏଠି ଭଲ ଭାବେ ତାତିଲେ ହିଁ ପିଠାଟା ଦେବେ। ତେଲ ଯେମିତି ବଢ଼ିଆ ଭାବରେ ତାତି ଯାଇଥିବ, ଆଉ ତାପରେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିବେ, ବେଶୀ ହାଇ କରିବେ ନାହିଁ, ପୁରା ବେଶୀ କମ୍ କରିଦେବେ ନାହିଁ। ତ ଏଇ ଦେଖନ୍ତୁ ଗୋଟେ ପଟ ପିଠା ହେଇଗଲା ପରେ କିଛି ସମୟ ପାଇଁକା ତାପରେ ତାକୁ ଲୋଉଟେଇଛି। ତାକୁ ଲୋଉଟେଇ ପାଉଟେଇ କେମିତି କରିବେ, ଆଉ ଛାଡ଼ିଦେବେନି ଜମାରୁ, ଯାହାକି ପିଠା ସବୁଆଡ଼ୁ ସିଝିବ, ବହୁତ ବଢ଼ିଆ ଭାବରେ ପିଠାଟା ହେବ। ତ ମଝିରେ ମଝିରେ ଆକୁ ଏମିତି ଲୋଉଟେଇ ପାଉଟେଇ ପିଠାଟାକୁ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ଲୋଉଟଉଛି, ଏପଟ ସେପଟ କରିକି ପିଠାଟାକୁ ଛାଣିବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଗୋଟେ କଲର୍ ବି ଆସିଯାଇଛି, ଆଉ ପିଠାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ୟାକୁ ଆମେ ତେଲରୁ କାଢ଼ିଦେବା ଆଉ ଗୋଟେ ଜାଗାରେ ରଖିଦେବା। ତ ଏମିତିଆ କଲର୍ ଆସିଲେ ହିଁ ପିଠାଟା ବହୁତ ବଢ଼ିଆ ଭାବରେ ହେଇଯାଇଛି, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇ ପ୍ରୋସେସ୍ରେ ଆଉ କିଛିଟା ପିଠା ଏଇଠି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉ, ଦେଖିପାରୁଥିବେ। ପୁଣି ଥରେ ପିଠା ଦେଇସାରିଲା ପରେ କିଛି ସମୟ ପରେ ୟାକୁ ଲୋଉଟେଇବେ। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ପିଠା ଏଇଠି ମୁଁ ଦେଇସାରିଛି। ତ ଏଇଠି ମୁଁ ଛୋଟ କରେଇ ନେଇଥିଲି, ସେଥିପାଇଁ ଦୁଇ ଦୁଇଟା ଦେଉଛି। ଯଦି ଆପଣ ବଡ଼ କରେଇ ନେଉଛନ୍ତି ତାହେଲେ ଏଠି ଦୁଇ ତିନିଟା ବି ଦେଇପାରନ୍ତି। ତ ଗୋଟେ ପଟ ହେଇସାରିଲା ପରେ ପୁଣି ଥରେ ତାକୁ ଲୋଉଟେଇ ଦିଏ। ଆଉ ଆପଣ ଏଇଠି ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ଫୁଲୁଛି। ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ଘିଅରେ ଛାଣିଛି, ଆପଣ ତେଲରେ ବି ଛାଣିପାରନ୍ତି। ତ ଏଇ ପ୍ରୋସେସ୍ରେ ସବୁଯାକ ପିଠା ଏଠି କରିନେବା। ତ ଏଠି ଦେଖନ୍ତୁ ଗୋଟେ ପିଠା ହେଇସାରିଛି। ତ ଏହିପରି ଆଉ ଯେତିକି ପିଠା ଆମେ କରିଛେ ସବୁଯାକ କରିକି ଏମିତି ରେଡ଼ି କରିବା। ତ ଏଇଠି ଆମର ରେଡ଼ି ହେଇଗଲା କେନ୍ଦ୍ରାପଡ଼ାର ଅତି ପ୍ରସିଦ୍ଧ ପ୍ରଭୁ ବଳଦେବଙ୍କର ପ୍ରସାଦ ପୁଟୁଳି ପିଠା। ତ ଆପଣ ଏ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନା ଆର ପୁଟୁଳି ପିଠା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଇଏ ଦେଖିବାକୁ ଟିକେ ପକେଟ୍ ଟାଇପ୍ର ଆଉ ବହୁତ ବଢ଼ିଆ ଲାଗେ ଏ ପିଠା ଖାଇବାକୁ। ଆଉ ବନେଇବା ପ୍ରୋସେସଟା ପୁରା ଅଲଗା ଥାଏ ଏ ପିଠାର, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଛେନା, ନଡ଼ିଆ, ଗୁଡ଼ ଅଟା ମଇଦାରେ ଏଇଟା ତିଆରି ହେଇଥାଏ। ଆଉ ଏଥିରେ ଯେଉଁ ଆମେ ପୁରଟା ଦେଇଥାଉ, ନଡ଼ିଆ, ଛେନା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗର ଯେଉଁ ଗୁଣ୍ଡଟା ଆମେ ଦେଇଥାଉ, ସେ ମସଲାଟା ଏଥିରେ ଯେଉଁ ପୁରରେ ବହୁତ ବଢ଼ିଆ ଲାଗେ ସେଥିପାଇଁକା। ତ ଯେମିତି ମୁଁ ଆପଣଙ୍କୁ କହିଲି, ପୁରଟା ଭଜା ଯାଏନି, କଞ୍ଚା ପୁରରେ ହିଁ ପିଠାଟା ହେଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ କଞ୍ଚା ପୁରରେ ହିଁ ପିଠାଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ମନ୍ଦିରରେ ଏହିପରି ହିଁ ସେ ପିଠାଟା ହୁଏ ଆଉ ଖାଇବାକୁ କିନ୍ତୁ ବହୁତ ଟେଷ୍ଟ ଲାଗେ। ମୁଁ ବହୁତ ଥର ପିଠାଟା କରେ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଗୋଟେ ପିଠା ଏଇଠି ଆପଣ ଭାଙ୍ଗିକି ଦେଖେଇଛି, ଆପଣ ଦେଖିପାରୁଥିବେ ପିଠାଟା କେତେ ଜୁସି ହେଇଛି। ପିଠାଟା ଟିକେ ମିଠା ହେଲେ ହିଁ ବହୁତ ବଢ଼ିଆ ଲାଗେ। ଏଠି ଗୁଡ଼ କିମ୍ବା ଚିନିର ମାତ୍ରା ଆପଣ କମ୍ ବେଶୀ ବି କରିପାରନ୍ତି। ମୁଁ ଏଠି ଅଧିକା ଟିକେ ଚିନି ଦେଇଥିଲି ପୁର ଦେଇକି, କାହିଁକିନା ପୁରରେ ମୁଁ ଅଳ୍ପ ଚିନି ଦେଇଥିଲି, ସେଥିପାଇଁ ପୁଣି ଥରେ ମୁଁ ଚିନିର ଗୁଣ୍ଡ ଦେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଛି। ଯେତିକି ନରମ ଥାଏ ଆଉ ସେତିକି ବି ସୁଆଦିଆ ଲାଗେ ପିଠା ଖାଇବାକୁ, ବହୁତ ବଢ଼ିଆ ଲାଗେ। ପିଠା ଭିତରୁ ପୁରା ଜୁସି ଥାଏ ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ପୁରା ପାଖକୁ ନେଇକି ଦେଖେଇଛି, ଆପଣ ଦେଖିପାରୁଥିବେ ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ପିଠା ଉପରେ ମୁଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ଏଠି ମୁଁ ଚିନି ଗୁଣ୍ଡ ଦେଇଦେଇଛି। ଆଉ ଉପରେ ପୁର ଦିଆଯାଏ, କିନ୍ତୁ ମୋ ପାଖେ ଚିନି ଗୁଣ୍ଡ ଥିଲା, ପୁର ତ ନଥିଲା, କିନ୍ତୁ ଚିନି ଗୁଣ୍ଡ ଦେଇ ଦେଇ ଦେଖିପାରୁଥିବେ, ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ପୁଟୁଳି ପିଠାଟାକୁ ନିଶ୍ଚିନ୍ତ ଘରେ ବନେଇକି ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର ପିଠାଟା କେମିତି ହେଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।